ଘରେ ହେଇଛି କ'ଣ ଏଇଟା? ଚୁନା ମାଛ ଝୋଳ ଖଡ଼ଖୁଡ଼ୁ, ଚୁନା ମାଛ ଖୁଡ଼ଖୁଡ଼।
ମୁଁ କାଲି ରାତିରେ ଗୋଟେ ନ୍ୟୁଜ୍ ଶୁଣିଲି, ହିମୋଗ୍ଲୋବିନ୍ କମିକିରି ଜଣଙ୍କର ଡେଥ୍ ହେଇଯାଇଛି। ବାପରେ, ମୋର ତ 7-8କୁ ପଳେଇ ଆସିଲାଣି, ଆଉ 4-5 ହେଇଗଲେ ମୁଁ ପୁରା ଟିକେଟ୍ ଭଗବାନଙ୍କ ପ୍ୟାରା ହେଇଯିବି କିଛି ଦିନ। ଟେଷ୍ଟ କରିବା କେକ୍ କେମିତି ମୁଁ ବନେଇଛି ଘରେ, ହୋମମେଡ଼୍ କେକ୍। ତ ଆପଣମାନେ ଏମିତି ବନେଇକିରି ଖାଆନ୍ତୁ। ଗୁଡ଼୍ ମର୍ଣ୍ଣିଂ, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସନ୍ଧ୍ୟାରାଣୀ ବେହେରା ବ୍ଲଗ୍ସକୁ। ଆଜି ହେଉଛି ସଣ୍ଡେ। ତ ସଣ୍ଡେ ମାନେ ଫଣ୍ଡେ। ଲୋକମାନେ ବହୁତ କିଛି ଭାବି ଦିଅନ୍ତି ସଣ୍ଡେରେ, ସଣ୍ଡେ ଆସିଛି ମାନେ ଖାଇବା ପିଇବା ହେବ, ମଜାମସ୍ତି ହେବ, କିଛି କିଛି ହେବ। ମୁଁ ଗଲା ସଣ୍ଡେରେ ଯାଇଥିଲି ମୋ ନାନୀ ଘରକୁ। ତ ଏଇ ସଣ୍ଡେରେ ମୁଁ ଘରେ, ଆମର ଆଜି ଚୁନା ମାଛ ହେବ, ଖିଆପିଆଟେ ହେବ, ମଜାମସ୍ତି ଟିକେ ହେବ। କିନ୍ତୁ ମୁଁ ଟିକେ ମଜାମସ୍ତି କରିପାରେନି, ଘରେ ଏକୁଟିଆ ବୋର୍ ହୁଏ। କ'ଣ କରିବି, ଏକୁଟିଆ ବୋରିଂ ବୋରିଂ ଟାଇମ୍। ସଣ୍ଡେ ମାନେ ବୋରିଂ। ତ ସେ ଶୋଇବା ଶୋଇ ଶୋଇ ଶୋଇକା ଯାଏ। ମୁଁ ଆଜି ଟିକେ ମେକଅପ୍ ମିନ୍ସ ତ ଟିକେ ଲିପଷ୍ଟିକ୍ ଲଗେଇଛି। ଲିପଷ୍ଟିକ୍ ମୁଁ ଲଗାଏନି, କେବଳ ଲିପ୍ ଲାଇନର୍ ଲଗେଇଛି ଓଠରେ, ଆଉ କିଛି ଲଗେଇନି। ପୁରା ଝାଳରେ ଗାଧେଇ ପଡ଼ିଲିଣି, କାହିଁକିନା ଫ୍ୟାନ୍ ଲଗେଇଲେ ଘୁ ହେଇକି ସାଉଣ୍ଡଟା ହେଉଛି, କିଛି ବି ଶୁଭାଯାଉନି। ତ ସେଥିପାଇଁ ଜଲ୍ଦି ଉଠିକି ଆଗ ଖିଆପିଆଟା ହେଉଛି, କାହିଁକିନା ହିମୋଗ୍ଲୋବିନ୍ ବହୁତ କମ୍। ମୁଁ କାଲି ରାତିରେ ଗୋଟେ ନ୍ୟୁଜ୍ ଶୁଣିଲି, ହିମୋଗ୍ଲୋବିନ୍ କମିକିରି ଜଣଙ୍କର ଡେଥ୍ ହେଇଯାଇଛି। ବାପରେ, ମୋର ତ 7-8କୁ ପଳେଇ ଆସିଲାଣି, ଆଉ 4-5 ହେଇଗଲେ ମୁଁ ପୁରା ଟିକେଟ୍ ଭଗବାନଙ୍କ ପ୍ୟାରା ହେଇଯିବି କିଛି ଦିନ ପରେ। ତାପରେ ଆମ ଗାଁର କାଲି ଗୋଟେ ଝିଅଟେ ମରିଯାଇଛି, 18-20 ବର୍ଷର ଗୋଟେ ଝିଅଟେ। ତାକୁ କ'ଣ ମାଉଥ୍ କ୍ୟାନ୍ସର ହେଇଥିଲା। ଝଡ଼ା ଫୁଙ୍କାକୁ ବାଦ ମେ ରଖିକି ଟିକେ ଟ୍ରିଟମେଣ୍ଟ କର ପ୍ରଥମେ, କାହିଁକିନା କ୍ୟାନ୍ସର ଜନିତ ରୋଗ ବାପରେ କହିଲେ ନ ସରେ। ମୋତେ କ୍ୟାନ୍ସର ନାଁ ଶୁଣିଲେ ମୋତେ ବହୁତ ଡର ଲାଗେ। ମୁଁ କିନ୍ତୁ ପୁରା ଗାଧେଇ ପଡ଼ିଲାଣି ଝାଳରେ, ତଥାପି ମୁଁ ଚୁଟି ଖୋଲିଛି ଟିକେ ଷ୍ଟାଇଲ୍ ମାରିବା ପାଇଁ। ତ ଖିଆପିଆ ଟିକେ କରିବି। ହିମୋଗ୍ଲୋବିନ୍ ଯେହେତୁ କମ୍, ସକାଳୁ ଉଠିକି ଲେମ୍ବୁ ପାଣି ବଗେରା ବଗେରା ସବୁ ଖାଇବା ପିଇକି ଖାଇ ଦେଉଛି। କିନ୍ତୁ କ'ଣ ପାଇଁ ମୋର କମୁଛି? ବିପି ଲୋ ତ ମୋ ଜୀବନରେ ମୁଁ ପ୍ରଥମ ଥର ଶୁଣିଲି, କାହିଁକିନା ମୋର କେବେ ବିପି ଲୋ ହେଇନଥିଲା, ଫାର୍ଷ୍ଟ ଟାଇମ୍। ତ ଦେଖିବା କ'ଣ ହେଉଛି ଆଜି ଦିନ ସାରା, କ'ଣ ଖିଆପିଆ। କାଲିଠୁ ମୁଁ ବନେଇକି ରଖିଥିଲି ଆଇସ୍କ୍ରିମ୍ ମୋଲ୍ଡଟା ଆଉ ଗୋଟେ କେକ୍ ବନେଇଥିଲି, ତାକୁ ଆଜି ଡେକୋରେସନ୍ କରିବି, ସନ୍ଧ୍ୟାବେଳେ କରିବି। ତ ଏଇଟା ଆମର ଆସିଛି ପର୍ସନାର ଗୋଟେ ପାଉଡ଼ରଟେ ମୁଁ ଆଣିଛି। ଏଇଟା ବଢ଼ିଆ, ମାନେ ଆର ମାନେ ଅଲରେଡ଼ି ସିଲ୍ ଅଛି, କିନ୍ତୁ ଏତେ ଜୋରେ ବାସ୍ନା, ଏଇଠି ଲଗେଇଥିବ ପୁରା ସେପଟ ଘରକୁ ଆମର କମ୍ପୁଥିବ। ଏଇ ପାଉଡ଼ରର ଦାମ ହେଉଛି 186, ବଢ଼ିଗଲାଣି। 200 ଗ୍ରାମ ପାଖାପାଖି 3 ବର୍ଷ ଖଣ୍ଡେ ଆମର ଏଇ ପାଉଡ଼ର ପଳେଇବ। ମୁଁ ତ ୟୁଜ୍ କରେନି, ମମି ବେଳେବେଳେ ୟୁଜ୍ କରେ, ବାକି ଗରମ ଦିନରେ ଟିକେ ବାପା, ତିଲୁ ଏମିତି ସବୁ ୟୁଜ୍ କରନ୍ତି। ଆଉ ଗୋଟେ ଆଣିଛି ଏଇଟା ଗୋଟେ, ଏଇଟା ଆଣିଛି ନ୍ୟୁଟ୍ରିସନ୍ର, ମାନେ ନ୍ୟୁଟ୍ରିଲାଇଟ୍ର ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ପାଉଡ଼ରଟା। ମମି ଏଇଟା ଆଣିଛି ଖାଇବା ପାଇଁ, କ୍ଷୀରରେ ପକେଇକିରି ଗୋଳିକିରି, କାହିଁକିନା ଗୋଡ଼ ହାତ ଜଏଣ୍ଟ ପେନ୍ ଆଉ ଟିକେ ୱିକନେସ୍ ଲାଗିବନି ବୋଲି। ତ ଏଇଟାକୁ ମୁଁ ପକେଇକି ଖାଇବି। ନ୍ୟୁଟ୍ରିଲାଇଟ୍ର କ୍ଷୀରରେ ପକେଇକିରି ଗୋଳିକି ଖାଇବି ସବୁଦିନ। ମାନେ ମୁଁ ଖାଇବି, ବାବା ବି ଖାଇବେ, କାହିଁକିନା ଆମ ବାପା ଝିଅଙ୍କର ଆମର ସେମ୍, ମାନେ ଗୋତ୍ରଠୁ ଆରମ୍ଭ କରିକି, ବ୍ଲଡ଼ଠୁ ଆରମ୍ଭ କରି, ହେୟାରଠୁ ଆରମ୍ଭ କରିକି, ବଡ଼ିଠୁ ଆରମ୍ଭ କରିକି, ସ୍କିନ୍ଠୁ ଆରମ୍ଭ କରି, ପାଦର ନଖ ପର୍ଯ୍ୟନ୍ତ ଆମେ ଦୁଇ ଜଣ ସେମ୍। ସେ ମା ପୁଅ ଗୋଟେ କାଟାଗୋରୀର, ଆମେ ବାପ ଝିଅ ଗୋଟେ କାଟାଗୋରୀର। ତ ଆମେ ଦୁଇ ଜଣ ହିଁ ଖାଇବୁ ପ୍ରୋଟିନ୍ ପାଉଡ଼ର, କାହିଁକିନା ମୋତେ ୱିକ୍ ଲାଗେ, ବାପାଙ୍କର, ମୋର ଗ୍ୟାସ୍, ବାପାଙ୍କର ଗ୍ୟାସ୍, ମୋର ମୁଣ୍ଡ ବିନ୍ଧା, ବାପାଙ୍କର ମୁଣ୍ଡ ବିନ୍ଧା, ମୋର ଆଖି ଖରାପ, ବାପାଙ୍କର ଆଖି ଖରାପ, ମୋତେ ୱିକ୍ ଲାଗେ, ବାପାଙ୍କୁ ୱିକ୍ ଲାଗେ। ମୁଁ ବହୁତ କାମ, ମାନେ ମନ ହେଲେ ବହୁତ କାମ କରେ, ବାପା ସେମିତି ମନ ହେଲେ ନୁହଁ, ବାପା ବହୁତ ପରିଶ୍ରମ କରନ୍ତି। ତ ଏଇଟା ହେଉଛି ଆମ ଦୈନନ୍ଦିନ ଘଟଣା, ଜୀବନ ଶୈଳୀ। ତ ଟିକେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲା। ଦେଖିବା ଆଜି ଦିନ ସାରା କ'ଣ କ'ଣ ରୋଷେଇ ହେଉଛି, କ'ଣ କ'ଣ ହେଉଛି। ଆଉ ଇଭିନିଂରେ ଡେକୋରେସନ୍ କରିଦେବି, ଦେଖେଇଦେବି ମୁଁ କେମିତି ଡେକୋରେସନ୍ କରିଛି। ହେଇଗଲା ସଣ୍ଡେ ଫଣ୍ଡେ। ମୁଁ ବନେଇବି ଆଜି ଆଇସ୍କ୍ରିମ୍। ତ ପ୍ରିଭିୟସ୍ରେ କିଛି ମାସ ପୂର୍ବରୁ, ମାନେ ମାସେ ତଳୁ ମୁଁ ବନେଇଥିଲି। ଯେହେତୁ ବଡ଼ବାପାଙ୍କର ଡେଥ୍ ହେଲା ଆଉ ସେଇଟାକୁ ମୁଁ ଫୋପାଡ଼ିଲି, ବହୁତ କଷ୍ଟ ଲାଗିଲା। ଏଇଟା ହେଉଛି ଆଇସ୍କ୍ରିମ୍ର ମୋଲ୍ଡଟା। ତ ଏଠି ବନାଉଛି ମୁଁ ଚା। ଏଥିରେ ପକେଇଛି ଗୁଜୁରାତି, ଅଳେଇଚ ଆଉ ଗୋଲମରିଚରେ। ପୁରା 2 ଗ୍ଲାସ୍ ଚାରେ ଗୋଟେ କପ୍ ବାହାରିବ, ମାନେ ଦେଢ଼ ଗ୍ଲାସ୍ ପାଣିରେ, ମାନେ ଏଇ ଗ୍ଲାସ୍ ପାଣିରେ ଗୋଟେ କପ୍ ଚା ବାହାରିବ। ଆଉ ଏଇଟା ହେଉଛି ଚା। ଚା ହେଇଗଲାଣି। ଆମ ଘରେ ଚା ପିଇବା ଲୋକ ହେଉଛନ୍ତି ମୋ ବାପା ଜଣେ। ତ ଏଠି ଆଇସ୍କ୍ରିମ୍ ବି ହେଇଗଲାଣି। ତାପରେ ବନେଇବି ଆଜି ଟିକେ ମୁଁ କ'ଣ ସେଇଟା ଟିକେ ବନେଇବି, ଆଜି ପକୁଡ଼ି ବନେଇବି। ପକୁଡ଼ି ଟିକେ ବନେଇବା। ଚା ହେଇଗଲା ଆମର, ପକୁଡ଼ି ହେଇଗଲାଣି। ବର୍ଷା ପାଗକୁ ଟିକେ ପକୁଡ଼ି, ୱାଓ। ଏଥିରେ ରଖାହେବ ତେଲ। ବାପରେ, ଚା ଦେବା ଅଛି, ଟିକେ ମୁଁ ପିଇବି, ଟିକେ ମମି ପିଇବ। ମୋ ପେଟ କାଟୁଛି, ଦେଖିବା ଟିକେ ପିଇଦେବା। ଆଉ ପକୁଡ଼ିର ଆଣଟା ଦିଲୁ ନାହିଁ ତ କମ୍ରେ ମୁଁ କରିଛି, କାହିଁକିନା ଖାଇବା ଲୋକଟା ଆମ ଘରେ ନାହିଁ, ମା ପୁଅ ହିଁ ଥାନ୍ତି, ଆଉ ଆମ ଦୁଇ ଜଣଙ୍କର ଅଳ୍ପ ଅଳ୍ପ ଖାଇବା। ହେଇଗଲା ଆମର ପକୁଡ଼ି। ଏଇଟା ହେଲା ଆଇସ୍କ୍ରିମ୍ର ମିକ୍ସଚର୍ଟା। କେମିତି ଲାଗୁଛି କହିଲେ? ମେଡ଼ିସିନ ଖାଇଲା ଭଳିଆ ଲାଗୁଛି। ସରିଗଲା ଆମର ଟମାଟୋ କେଚପ୍ଟା। ସବୁ ଖାଇସାରିଲେଣି, ଏଇଟା ମୁଁ ଖାଇବି, ଅଳ୍ପ ଟିକେ ଅଛି ମୋ ପାଇଁ। ଏଇଟା ବନେଇଛି କେକ୍, ବହୁତ ଦିନ ହେଲାଣି ବନା ବନି କିଛି ହେଇନଥିଲା।
ଦେହ ଖରାପରେ ବହୁତ ଦିନ ହେଇଗଲାଣି ରହିଲାଣି ମଣିଷଟା, ଥଣ୍ଡା ହେଇଗଲା। ଏଇଟା ପୁରା ଥଣ୍ଡା ହେଲା ପରେ ହିଁ ୟାକୁ ଡିପ୍ ଫ୍ରିଜ୍ରେ ରଖିବ। ପୁରା ଥଣ୍ଡା ହେଲା ପରେ ହିଁ ୟାକୁ ଡିପ୍ ଫ୍ରିଜ୍ରେ ରଖିବ ପୁରା 6 ଆଣ୍ଡ 7 ଆୱାର୍ସ। ତାପରେ ଇଏ ଏଇଟା ଆମର ଥୁଆ ହେଇଛି। ମୁଁ ତାକୁ ମୋଲ୍ଡ ବନେଇକିରି ଆଇସ୍କ୍ରିମ୍ ବନେଇବି। ମୁଁ ଗଲା ଥରକ ବନେଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଟା ଫୋପଡ଼ା ହେଲା, କାହିଁକିନା କେହି ଖାଇନଥିଲୁ।
ରବିବାର ଆମ ଘରେ ହେଇଛି କ'ଣ ଏଇଟା? ଚୁନା ମାଛ ଝୋଳ ଖଡ଼ ଖୁଡ଼ୁ, ଚୁନା ମାଛ ଖୁଡ଼ଖୁଡ଼।
ନ ହେଇକି ଖୁଡ଼ଖୁଡ଼ କହିଲା, ନ ହେଇକି ଖୁଡ଼ଖୁଡ଼।
ଚୁନା ମାଛ ଖୁଡ଼ଖୁଡ଼ ହବ। ଏଇ କଡ଼େଇରେ ଆମର ଆଇଁଷ ହୁଏ ସବୁବେଳେ। ଏଇ କଡ଼େଇ ବଇଥିବ ଆଇଁଷରେ। ଆଉ ଏଇଠି କ'ଣ ଥୁଆ ହେଇଛି? ଟିକେ ଟେକିଲୁ।
କିଛି ନାହିଁ, କିଛି ନାହିଁ, ହାତ ମାନା।
ଚୁନା ମାଛ ଖୁଡ଼ଖୁଡ଼ ହବ। ପୁରା ପିଓର ଦେଶୀ ଚୁନା ମାଛ ହେଇଛି ଆଜି ଆମର। ଏଇଟା ସବୁବେଳେ ସେଇଟା କ'ଣ, କୋଉ ମାଛ ଗୁଡ଼ା ଆସେ ନା? ଆଉ ଗୋଟେ ଚୁନା ମାଛଟା କ'ଣ ଦିଅନ୍ତିନି?
ଆରେ ଜରାଡ଼ି।
ଜରାଡ଼ି ମାଛ ଦିଅନ୍ତି, କିନ୍ତୁ ଆଜି ପୁରା ପିଓର ଦେଶୀ ଚୁନା ମାଛ ହେଇଛି। ଏଇଟା ସେପଟୁ ବୋଧେ ହେଇଛି, ଗାଁ ପଟରୁ। ଆଉ ଚନ୍ଦନପୁର ମାଛ ହେଇଛି ଆଜି। ଆଇଁଷ ବୋଲି କିଛି ଆଜି ପାଖାପାଖି ନାହିଁ। ଡାଲମା, ଭାତ, ଏ ପୁରୁଣା ହାଣ୍ଡି କାଢୁନୁ। ହେଇଗଲା ଆମର, ହେଇଗଲା ମାଛ ଖୁଡ଼ଖୁଡ଼, ମାଛ ଛିଞ୍ଚଡ଼ା।
ପୁରା ଖୁଡ଼ୁ ଖୁଡ଼ୁ।
ହେଇଗଲା। ଦେଖେ, ଆଉ ଟିକେ ଦେ। ଭାତ, ଡାଲମା, ଚୁନା ମାଛ, ଟେଷ୍ଟି, ପୁରା ରେଷ୍ଟୁରାଣ୍ଟ ଖାଇବା। ଆଉ ଲୁଣ ଲଙ୍କା ଦରକାର ନାହିଁ, ହେଇଯିବ ଖାଇବା।
ହେଇଗଲା ମୋ କେକ୍। ଗରମ ଅଛି, କାଢ଼ିଦେବି, ନହେଲେ ଥଣ୍ଡା ହେଇଗଲେ ପୁରା ଝାଳେଇକିରି ମାନେ ଲାଗିଯିବ। ବହୁତ ଦିନ ପରେ ଟିକେ କେକ୍ ବନେଇଲି। ସ୍ପଞ୍ଜି ହେଇଛି କେକ୍ଟା, ବଡ଼ କେକ୍ଟା ହେଲା ନା, ସ୍ପଞ୍ଜି ହେଇଛି। ୟାକୁ ଖାଲି ଡେକୋରେଟ୍ କରିବି ମୁଁ। ଭଲ ହେଇଛି I think. ଥଣ୍ଡା ହେଲା ପରେ ଜଣାପଡ଼ିବ ଭଲ ହେଇଛି କି। ଟେଷ୍ଟ କରିବା ଏଇଟାକୁ। ଟେଷ୍ଟି। ତ ମୁଁ ଘୋଡ଼େଇକି ରଖିଦେବି, ଥଣ୍ଡା ହେଲା ପରେ ଫ୍ରିଜ୍ରେ ରଖିଦେବି। ଏଇଠି କରିଥିଲି ବୋଲି ପୁରା ପୋଡ଼ି ଯାଇଛି ଲୁଣ ଗୁଡ଼ାକ। ଏଇଭଳିଆ ରେଟ୍ରେ ଲୁଣ, ତାପରେ ପାଣି ମିଶାଇଦେବି, କାରଣ ଲୁଣ ସେମିତି ଫୋପାଡ଼ନ୍ତିନି। ଆଉ ତେବେ କେକ୍ ଫେକ୍ ବନେଇବାର ନାହିଁ, ତ ଏଇଟା କିଛି ଦରକାର ହେବନି, କାହିଁକିନା ଆମର ପୁରୁଣା ଲୁଣ ଥିଲା। ତ ଯେହେତୁ ଦରକାର ହେଲାନି, ଛୁଆଁ ହେଲା, ତାକୁ ସବୁ ଫୋପାଡ଼ି ଦେଇଥିଲେ। ପାଣି ବି ହେଇଯାଇଥିଲା ବର୍ଷା ଦିନ ଲୁଣ। ଏ ଲୁଣ ଠିକ୍ ଅଛି, କିନ୍ତୁ ରହିଲା ପରେ ବହୁତ ଦିନ ସେ ନଷ୍ଟ ହେଇଯିବ। ତ କେକ୍ ରଖିଥିଲି। ଇଏ ହେଉଛି ଆମ ଚା। ସୁଆସାରୀଙ୍କର 2ଟା କପ୍, ସୁଆସାରୀଙ୍କର 2ଟା କପ୍। ସେ ଭିତରେ ଦୁଇଥର ଚା ପିଅନ୍ତି। ଆମ ଘରେ ତ କେହି ବି ଚା ପିଅନ୍ତିନି। ମୁଁ ଆଉ ମୋ ଭାଇ ଜମା ଚା ପିଉନୁ, ସେମାନେ ଦୁଇଟା ପିଅନ୍ତି। ତ ହେଇଗଲା ଇଏ। ୟାକୁ ମୁଁ କାଲି ଡେକୋରେଟ୍ କରିବି। ଆଉ ଆଇସ୍କ୍ରିମ୍ ରଖିଦେଇଛି ଡିପ୍ ଫ୍ରିଜ୍ରେ। ଯେଉଁ ପକୁଡ଼ି ଛାଣିଥିଲି ସବୁ ଆମେ ଖାଇ ଦେଇଛୁ, ସରିଯାଇଛି ଆମର ସବୁ। କେକ୍, ଚକୋଲେଟ୍ ସିରପ୍ କେକ୍ ଏଇଟା। ତ ଏଇଟା ହେଲା ବଢ଼ିଆ ସେ ସ୍ପଞ୍ଜି ହେଇଛି, ଆ ଭିତର ବଢ଼ିଆ ହେଇଛି। ଆକୁ ମୁଁ ଦୁଇ ଲେୟାର୍ କରିଛି। ଏଇଟା ଏତେ ବଡ଼ ହେଇଛି, ଆଉ ଗୋଟେ ଏଇ ସାଇଜ୍ର ହେଇଛି, କାହିଁକିନା ମୁଁ ଯଦି ତିନି ଲେୟାର୍ ବି କରିଥାନ୍ତି, ଏ ଭିତରେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ବଢ଼ିଆ ସେ ହେଇଛି। ମୁଁ ଯଦି ତାକୁ ତିନି ଲେୟାର୍ କରିଥାନ୍ତି, ଇଏ ଭାଙ୍ଗି ଯାଇଥାନ୍ତା। ସେଥିପାଇଁ ମୁଁ ଆକୁ ଦୁଇ ଲେୟାର୍ କଲି, ଯେହେତୁ ଘରେ ଖାଇବା ପାଇଁ। ଆଉ ମୁଁ ଚିନି ସିରପ୍ ନ ଦେଇକରି ଏଥିରେ ମୁଁ ଦେଉଛି ଗୁଡ଼ର ସିରପ୍, କାହିଁକିନା ଦେହ ପାଇଁ ଚିନିଟା ବି ଭଲ ନୁହେଁ। ମୋତେ ଲାଗୁଛି ଆ ଦେହରେ ବି ଚିନିର କିଛି ଅଂଶ ରହୁଛି ଲାଗୁଛି, not I am sure. କିନ୍ତୁ ଏଇଟା ଗୁଡ଼ରେ ତିଆରି ହେଇଛି ଯେହେତୁ ଏଇଟା ମୁଁ ଦେଉଛି। ତା କ୍ରିମ୍ କାଲିଠୁ ବନେଇକି ରଖିଥିଲି ଏବେ କ୍ରିମ୍। ତ ମୁଁ ଆଇସ୍କ୍ରିମ୍ରେ ଅଧା ୟୁଜ୍ କରିଦେଇଛି, ଆଉ ଅଧା ଏଇଟା ହେଉଛି ଆମ କେକ୍ ସାମଗ୍ରୀ। ଏଇଟା ନୋଜଲ୍, ଏଇଟାକୁ ଏଇଟା କପ୍, ଏଇଟା ହେଉଛି କେକ୍ର ପ୍ଲେଟ୍। ଲାଷ୍ଟରେ ମୁଁ ଏଇଟା ଦେବି। ତ ଷ୍ଟାର୍ଟ କରିବି ମୁଁ ଏବେ ଗୁଡ଼ର ସିରପ୍ ଦେଇକି ଚକୋଲେଟ୍ଟା ଟିକେ ସ୍ମୁଥ୍ ହେବା ପାଇଁ। ତ ହେଇଯାଇଛି ମୋ କେକ୍। ମୁଁ କେବଳ ଆଜି ହ୍ୱାଇଟ୍ କ୍ରିମ୍ରେ ବନେଇଛି, ୱିଦାଉଟ୍ କଲର୍ କେକ୍ରେ। ପୁରା ସ୍ପଞ୍ଜି ହେଇଛି, କାହିଁକିନା ସାଙ୍ଗେ ସାଙ୍ଗେ କଟି ଯାଉଛି। ସେ ରୋଲ। ତ ଇଏ ହେଲା ମୋର କେକ୍। ଦେଖନ୍ତୁ, ଏଇଟା 1, 2, 3, 4, 5, 6, 7, 8, 9, 10, 11, 12 piece ହେଇଛି, ଯେଉଁଟାକି ଆମର ପେଷ୍ଟ୍ରିରେ ବିକ୍ରି ହେଲେ ଗୋଟାକ 30 ଟଙ୍କା, କିମ୍ବା ଭେଜ୍ କେକ୍ ତ ବେଶୀ ରେଟ୍ ଥାଏ, ତା ଦେହରେ ପୁଣି କେକ୍ର ସି ଅକ୍ଷର ବି ନଥାଏ। ତ ଏମିତିକା ହିଁ ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ତ ମୁଁ ଗୋଟେ ଛୋଟ ପିସ୍ଟା ଦେହରୁ ନେବି ଆଉ ଖାଇବି, ଟେଷ୍ଟ କରିବି କେମିତି ହେଇଛି। ଏଇଟା କଟିବ କେମିତିରେ ୟାର? ଏଇଠୁ କାଟି ଦେଉଛି। ଗୋଟେ ଦୁଇ ଲେୟାର୍ ଯେହେତୁ କରିଛି, ମୁଁ ଗୋଟେ ଲେୟାର୍ କାଢ଼ିକି ନେଉଛି ଆଦେହରୁ। ଏଇଟା ମୁଁ ଖାଇବି। ଟିକେ ଅଧିକ କ୍ରିମି ହେଇଯାଇଛି, ହେଲେ ବି ଚଳିବ ନା। ଏଇଟା ମୁଁ ଧୋଇବେନି, ଏଇଟା ସଫା କରିଦେଇଛି। ୟାକୁ ରଖିଦେବା ଫ୍ରିଜ୍ରେ। ତ ଇଏ ରହିଲା ଫ୍ରିଜ୍ରେ। ଇଏ ବହୁତ ଦିନ, ମାନେ 2-4 ଦିନ ଯିବ। ଆଉ ଏ ଦୁଇଟା ବକ୍ସରେ ମୋର ରହିଯାଇଛି ଆଇସ୍କ୍ରିମ୍, ଯେଉଁଟାକି ମୁଁ ମୋଲ୍ଡ କରିକି ରଖିଛି। ଆଉ ଏତିକି ମୋର ବଳିଥିଲା କ୍ରିମ୍, ବହୁତ ସାରା ବଳିଥିଲା, ମୁଁ ତାକୁ ତା ଦେହରେ ଗେଞ୍ଜି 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 ଦେଇଦେଇଛି। ତ ଟେଷ୍ଟ କରିବା କେକ୍ କେମିତି ମୁଁ ବନେଇଛି ଘରେ, ହୋମମେଡ଼୍ କେକ୍। ତ ଆପଣମାନେ ଏମିତି ବନେଇକିରି ଖାଆନ୍ତୁ। ଟେଷ୍ଟି। ମୁଁ ବନେଇଛି ବୋଲି ନୁହେଁ, ଆମ ଘରେ ସମସ୍ତେ କୁହନ୍ତି, ଯିଏ ବି ଖାଇବା ଆସନ୍ତି ବି, ମୋ ସାଙ୍ଗସାଥି କି ଭଲ ମନ୍ଦ କିଏ ବି ଆସନ୍ତି ଆମ ଘରକୁ, ତ ମୁଁ ପ୍ରାୟ ଟାଇମ୍ ତ କେକ୍ ବନେଇଥାଏ। ଏବେ ବନଉନି, କାହିଁକିନା ଦିଲ୍ଲୀ ରହୁନି ବୋଲି। ତ ଭଲ ହେଇଛି। ବେଶୀ ଟିକେ କ୍ରିମି ହେଇଗଲା ଉପରଟା, ମୁଁ କ୍ରିମ୍କୁ କାଢ଼ିକି ରଖିଦେଲି। ତ